କଳାହାଣ୍ଡି ବିଜୁ ଜନତା ଦଳ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଲମ୍ବୋଦର ନିଆଳ ତାଙ୍କର ହଜାର ହଜାର କର୍ମୀଙ୍କ ସହିତ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ କହିଥିଲେ, ମୁଁ ଜଣେ କୃଷକ ପରିବାରରୁ ଆସିଛି ଏବଂ ଛାତ୍ର ଜୀବନରୁ ମୋର ରାଜନୀତି ଆରମ୍ଭ ହୋଇଛି ଏବଂ ଅନେକ ସଂଘର୍ଷ କରିଛି। ସବୁବେଳେ ଲୋକମାନଙ୍କର ସହିତ ଥିଲି, ଅଛି ଓ ରହିବି। ସେ ଦୃଢ଼ୋକ୍ତି ସହିତ କହିଥିଲେ, ଏଥର 7-1 ହେବ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା ମିଶି। କୃଷକର ଧାନ ମୂଲ୍ୟ କିପରି ବୃଦ୍ଧି ହେବ, ତା ଉପରେ ଆମର ଲଢ଼େଇ ଜାରି ରହିବ। କଳାହାଣ୍ଡିରୁ ହେମନ୍ତ ସାହୁଙ୍କ ରିପୋର୍ଟ, ସଂଘାର ଲାଇଭ୍।
କରି କରି ଆପଣ କେତେ ଖୁସି ଅଛନ୍ତି ସାର୍?
ଦେଖନ୍ତୁ, ନିର୍ବାଚନରେ ଆଜି ଆମେ ନାମାଙ୍କନ ପତ୍ର କଲୁ। କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି, ଲୋକ ଉତ୍ସାହିତ ଅଛନ୍ତି। ଗୋଟେ ଛାତ୍ର ଜୀବନରୁ ରାଜନୀତି କରିଛି, ସରପଞ୍ଚ, ସାଂସଦ, ସରପଞ୍ଚ ସମିତି ଓ ଜିଲ୍ଲା ପରିଷଦ ବ୍ଲକ ଚେୟାରମ୍ୟାନ୍। ଗୋଟେ କୃଷକ ପରିବାରର ଲୋକ ପଲ୍ଲୀରୁ ଦିଲ୍ଲୀ ଯିବାଟା ଲୋକଙ୍କର ଆଗ୍ରହ ବଢ଼ିଛି। ଗ୍ରାମୀଣ ଅଞ୍ଚଳରୁ ବହୁତ ଉତ୍ସାହିତ ଅଛନ୍ତି। ଏଥର କଳାହାଣ୍ଡିରେ 7+1 ହେବ। ସାତ ଗୋଟି ବିଧାନସଭା ଆମେ ଜିତିବୁ, ଗୋଟିଏ ଲୋକସଭା ଜିତିବୁ। ଲୋକଙ୍କର ଭିତରେ ଡବଲ ଶଙ୍ଖ ଦେବା ପାଇଁ ମନସ୍ଥ କରିଛନ୍ତି। ଜନମଙ୍ଗଳ କାର୍ଯ୍ୟକ୍ରମ ଘରେ ଘରେ ପହଞ୍ଚିଛି ନବୀନ ପଟ୍ଟନାୟକ କରିଛନ୍ତି। ତେଣୁକରି ଆମେ ବହୁତ ଉତ୍ସାହିତ ଅଛୁ। 100% ଆମେ ଆଶା ବାନ୍ଧୁଛୁ, ଏଥର ଆମେ ପୁରାପୁରି ଜିତିବୁ।
ସାର୍, କଳାହାଣ୍ଡି ନୂଆପଡ଼ାର ସବୁ ଜାଗାକୁ ଆପଣ କ୍ୟାମ୍ପେନିଂ ସରେଇଲେଣି କି ସାର୍?
ନା, କ୍ୟାମ୍ପେନିଂ ଆମର ଚାଲିଛି। ଆହୁରି ସମୟ ଅଛି ଆମର, 10 ତାରିଖ ପର୍ଯ୍ୟନ୍ତ କ୍ୟାମ୍ପେନିଂ ହେବ। ଆମେ ପ୍ରତି ପଞ୍ଚାୟତକୁ ଯାଉଛୁ, ପ୍ରତି ଗାଁକୁ ଯାଉଛୁ। ବହୁତ ଲୋକ ଆମକୁ ସ୍ୱାଗତ କରୁଛନ୍ତି, ଉତ୍ସାହିତ ହେଉଛନ୍ତି। ଏଥର ଗତ ଥର ଯେଉଁ ଭୁଲ କଲୁ ପାର୍ଲାମେଣ୍ଟ, ଆମେ ଅନ୍ୟ ଦଳ ଲୋକ ଭୋଟ ଦେଲୁ, ଆଉ ଭୁଲ ହେବ ନାହିଁ ଏଥର। ଗଲାଥର ଯେଉଁ ଭୁଲରେ ଭୁଲ ଜିତିଛି, ଲୋକଙ୍କର କାମ କରିନେଇଛି, ଏଥର ଡବଲ ଶଙ୍ଖ ବାଜିବ।
ସାର୍, ଏଥର ବି ଷଷ୍ଠ ଥର ପାଇଁ ମ୍ୟାଜିକ୍ ନମ୍ବର ଛୁଇଁବ କି ସାର୍ ଓଡ଼ିଶାରେ?
ନିଶ୍ଚିତ ଭାବେ ମ୍ୟାଜିକ୍ ନମ୍ବର ଛୁଇଁବ, ଏଥିରେ ଦ୍ୱିମତ ନାହିଁ। ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ।
ଆପଣ ମେସେଜଟା କ'ଣ ଦେବେ ସାର୍ ନୂଆପଡ଼ା କଳାହାଣ୍ଡି ବାସୀଙ୍କୁ?
ମେସେଜ ଯାହା ଯାହା ଆମର ରେଲ ପ୍ରକଳ୍ପର ଅଭାବ ଅଛି, ଉଦନ୍ତୀ ନଦୀରେ ବ୍ୟାରେଜ ଅଭାବ ଅଛି, କେନ୍ଦ୍ରରୁ ଆମେ ଯାଇ ଯାହା ପାଇବା କଥା, ଧାନର ସହାୟତା ମୂଲ୍ୟ ବୃଦ୍ଧି ହେବା କଥା, ଆଜି ପର୍ଯ୍ୟନ୍ତ ହେଇନାହିଁ। ଏ ମେସେଜ ଆମ ଲୋକମାନଙ୍କୁ ଦେବୁ ଆଉ ଲୋକଙ୍କୁ ବତେଇବୁ। ଲୋକ ଜାଣିଛନ୍ତି। କେନ୍ଦ୍ର ଅବହେଳା କଥା ଉଠେଇବୁ। ଓଡ଼ିଶା ସରକାର ତ ସବୁ କାମ କରୁଛନ୍ତି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ବାକି ନାହିଁ। ଯାହା ଅବହେଳା ହେଉଛି, କେନ୍ଦ୍ରରୁ ଅବହେଳା ହେଉଛି। ଜନ ଜନ ଆକାଉଣ୍ଟରେ 15 ଲକ୍ଷ ଟଙ୍କାର ଆକାଉଣ୍ଟ ଖୋଲ, ଆମେ 15 15 ଲକ୍ଷ ଟଙ୍କା ଜମା କରିବୁ ବୋଲି କହିଲେ। ବିଭିନ୍ନ ଦରଦାମର ରେଟ୍ କମାଇବା କଥା କହିଲେ, ରେଟ୍ ତ ଡବଲ ହେଇଗଲା, ହଉ ହଉ ରେଟ୍ ବଢ଼ୁଛି। ତେଣୁକରି କେନ୍ଦ୍ରକୁ ମୁହଁ ମୋଡ଼ିଛନ୍ତି ଲୋକ, ନବୀନ ପଟ୍ଟନାୟକ ପ୍ରତି ଆଗ୍ରହ ବଢ଼ିଛି।
ଧନ୍ୟବାଦ ସାର୍।